ୟା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଚାଲିଛି ଜଗତ ଜନନୀ ମା ଦୁର୍ଗାଙ୍କର ମହାନବମୀ ପୂଜା। ଆଜି ସିଦ୍ଧିଦାତ୍ରୀ ରୂପରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏସବୁ ଭିତରେ କିନ୍ତୁ ବଲାଙ୍ଗୀର ସହରର ଯେଉଁ ଜଗନ୍ନାଥ ପଡ଼ା ରହିଛି, ଜଗନ୍ନାଥ ପଡ଼ାରେ ଗୋଟେ ନିଆରା ଷ୍ଟାଇଲରେ ପେଣ୍ଡାଲ ତିଆରି କରାଯାଇଛି, ଯାହାକୁ ଦେଖିବା ପାଇଁ ଭକ୍ତମାନଙ୍କ ଭିଡ଼ ଜମୁଛି। ଗୋଟିଏ ସ୍ଥାନରେ ଚାରୋଟି ଧାମର ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରାଯାଇଛି। ଜଗନ୍ନାଥ ଧାମ, ବଦ୍ରିନାଥ ଧାମ, ଦ୍ୱାରିକା ଧାମ ଏବଂ ତା ସହିତ ରାମେଶ୍ୱରମ। ତ ଆମ ସହିତ ଯେ ଆର୍ଟିଷ୍ଟ ଅଛନ୍ତି, ଯିଏ ଏସବୁକୁ ତିଆରି କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ର ନାରାୟଣ ନାୟକ।
ଆପଣ ପ୍ରତ୍ୟେକ ଥର କିଛି ନା କିଛି ନିଆରା ଦେଖିବାକୁ ଚେଷ୍ଟା କରନ୍ତି। ଏଥର ଯେଉଁ ଚାରିଧାମ କ'ଣ କ'ଣ ସବୁ କେମିତି କ'ଣ ତିଆରି କରାଯାଇଛି?
ଆମେ ସବୁ ବର୍ଷ ଗୋଟେ ନୂଆ ଗୋଟେ ଥିମ୍କେ ନେଇକରି ଏକା ଗୋଟେ କରସୁଁ। ତ ଏଥର ବି ଆମେ ଗୋଟେ ଥିମ୍ ନେଇଛୁଁ, ଯେନ୍ଟାକି ଦ୍ୱାରିକା ଚାରି ଧାମର ଥିମ୍ ନିଆହେଇଛି। ତ ଆମେ ସମସ୍ତେ ଚାରିଧାମ ଥରରେ ତ ନେଇ ଯାଇପାରନ୍, ସମସ୍ତେ ଅଲଗା ଅଲଗା ଯିବାକେ ପଡ଼୍ସି। ତ ଆମେ ଚେଷ୍ଟା କରିଥିଲୁ ଯେ ଭକ୍ତକେ ଗୋଟେ ଜାଗାରେ ଚାରିଧାମର କେନ୍ତା ଦେଖିପାରବେ, ଚାରିଧାମର ଦର୍ଶନ କରିବେ, ତା ଚାରିଧାମର ସ୍ୱରୂପକେ ଦେଖିପାରବେ, ସେ ତାର ଗୋଟେ ଚେଷ୍ଟା କରୁଛୁଁ। ଆଉ ତାର ଗୋଟେ ସ୍ୱରୂପକେ ଆମେ ଦେଖେଇଛୁଁ ଯେନ୍ଟାକି।
କେତେ ଦିନ ସମୟ ଲାଗିଲା, କେତେ ଜଣ ଆର୍ଟିଷ୍ଟକୁ ନେଇକି ଏଇଟା କରୁଛୁ?
ଆମେ ଏଇଟା 20 ଦିନ ପୁରା ଲାଗିଗଲା, ଦିନ ରାତି ଲାଗିକରି। ଆଉ ଆମେ କେନ୍ସି ବାହାରର କାରିଗରକେ ନେଇ ଆସନ୍, ଯେନ୍ଟାକି ଆମର ପଡ଼ାର ଏକା, ଯାହାର ଦ୍ୱାରା ଯେନ୍ ବି କାମ ହେଇପାରସି, ଯେନ୍ ଛୋଟରୁ ବଡ଼ ମାନେ ଯାହାଦ୍ୱାରା ଯେନ୍ ବି କାମ ଟିକେ ଯେନ୍ ହିସାବେ ବି ଆର୍ଟିଷ୍ଟିକାଲ କାମ ହଉ କି ପାରିଶ୍ରମିକ କାମ ହଉ, ଯେନ୍ଟା ବି ହେସି, ସେମାନେ ନିଜ ପରିଶ୍ରମରେ ହିଁ ଆମେ ଏଇଟା ସବୁ କାମ କରସୁଁ।
ତ ଦେଖୁଥିଲେ, ଗୋଟେ ବଡ଼ ଜିନିଷ ହେଉଛି ଯେ ଏଥିପାଇଁ କୌଣସି ପ୍ରକାର ବାହାରୁ କାରିଗର ଅଣାଯାଇ ନାହିଁ। ଯେଉଁ ପଡ଼ାର କାରିଗର ମାନେ ଅଛନ୍ତି, କଳାକାର ମାନେ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ମିଶିକି ଏହାକୁ ତିଆରି କରିଛନ୍ତି। ଗୋଟିଏ ସ୍ଥାନରେ ଚାରି ଧାମର ଦୃଶ୍ୟ ଏଇ ଦେଖନ୍ତୁ, ଏଇ ହେଉଛି ରାମେଶ୍ୱରମ ଷ୍ଟାଇଲରେ ତିଆରି କରାଯାଇଛି। ଭିତରେ ଯେଉଁ ଶିବଙ୍କୁ ଯେଉଁଭଳି ଭାବରେ ରାମଚନ୍ଦ୍ର ପୂଜା କରିଥିଲେ, ସେ ରାମେଶ୍ୱର ଧାମର ଚିତ୍ର ଅଛି। ଏବଂ ସାମ୍ନାରେ ଆପଣ ଯଦି ଦେଖିବେ, ଆପଣଙ୍କୁ ଲାଗିବ ସତରେ ଶ୍ରୀମନ୍ଦିରକୁ ପହଞ୍ଚି ଯାଇଛନ୍ତି କି, ଜଗନ୍ନାଥ ମନ୍ଦିର ପରି ଦୃଶ୍ୟ କରାଯାଇଛି। ତା ସହିତ ବଦ୍ରିନାଥ ଧାମ ଏବଂ ଯେଉଁ ଦ୍ୱାରିକାନାଥ ଧାମ କରାଯାଇଛି, ସେଇ ଭିତରେ ପୂଜା ପାଉଛନ୍ତି ଜଗତ ଜନନୀ ମା ଦୁର୍ଗା। ଆମ ସହିତ କର୍ତ୍ତା ଅଛନ୍ତି। ଆଜ୍ଞା, ଆଜି ମହାନବମୀ ପୂଜା ହେଉଛି, ତା ସହିତ ଚାରି ଧାମ ଭିତରେ କେମିତି କେତେ କ'ଣ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ତାର ଆଗରୁ ମୁଇଁ ଜଗତ ଜନନୀ ଦୁର୍ଗା ମାଙ୍କୁ ମୁଇଁ ଜୁହାର କରୁଛେଁ। ଆଉ ମାଙ୍କର ଆଶୀର୍ବାଦରୁ ଆଜି ଆମର ନବମୀ ପୂଜା ଆରମ୍ଭ ହେବା ବର୍ତ୍ତମାନ। ଆଉ ଆମର ଜଗନ୍ନାଥ ପଡ଼ା ଭାଇମାନେ ସମସ୍ତେ ଲାଗିକରି ଆମେ ମେଢ଼ଟା ତିଆରି କରିଛୁଁ। ବାହାରୁ କୌଣସି କାରିଗର ନେଇ ଆସି। ଆଉ
ଆପଣ କେତେ ଖୁସି ଲାଗୁଛି ଯେତେବେଳେ ଆସୁଛନ୍ତି, ଗୋଟେ ଜାଗାରେ ଚାରି ଧାମର ଦର୍ଶନ ମିଳୁଛି?
ବହୁତ ଖୁସି ଲାଗୁଛେ। ଆଉ ସବୁ ଜାଗାକେ ଯାଇକିନା ଯେନ୍ତା ଦର୍ଶନ କରବାକେ ମିଲ୍ସି, ହେନ୍ତା ଲାଗୁଛେ।
କ'ଣ କ'ଣ ସବୁ ଦେଖିବାକୁ ପାଉଛନ୍ତି ଏଠି? ଦ୍ୱାରିକା ଧାମ, ବଦ୍ରିନାଥ।
ହଁ, ଦ୍ୱାରିକା ଧାମ, ବଦ୍ରିଧାମ ଆଉ ଜଗନ୍ନାଥ ମନ୍ଦିରର।
ଆମ ସହିତ ଏଠାକାର ପୂଜକ ଅଛନ୍ତି। ଆଜ୍ଞା, ଆଜି କେମିତି କ'ଣ ମହାନବମୀ ପୂଜା ହେଉଛି ମାଙ୍କର ଏବଂ ଯେଉଁ ଚାରି ଧାମର କନସେପ୍ଟକୁ ନେଇ କ'ଣ କହିବେ?
ଆଜି ନବମୀ ପୂଜା ହେବ। କାଲି ସନ୍ଧି ପୂଜା ସନ୍ଧ୍ୟାରେ ହେଇଥିଲେ। ଆଜି ବର୍ତ୍ତମାନ ନବମୀ ପୂଜା ଏବେ ଆରମ୍ଭ ହେବେ। ଆଉ ଏଇ ଯେଉଁ ଚାରିଧାମ ଅଛି ଆମ ଏ ଜଗନ୍ନାଥ ପଡ଼ାରେ, ଯେଉଁ ଭକ୍ତ ମାଆଙ୍କୁ ଦର୍ଶନ କରି ଆସୁଛନ୍ତି, ସେମାନେ ଚାରିଧାମ ବି ଦର୍ଶନ କରୁଛନ୍ତି। ସେଟା ବହୁତ ଆନନ୍ଦର କଥା। ଆଉ ସବୁ ଠିକ ଚାଲିଛି।
ଏଇ ଯେଉଁ ମାଙ୍କର ପୂଜାର୍ଚ୍ଚନା ଯେଉଁ କରାଯାଉଛି, ଗୋଟେ ମନ୍ତ୍ର ଆମ ଦର୍ଶକମାନଙ୍କ ପାଇଁ ଗୋଟେ ମନ୍ତ୍ର ମାଙ୍କର, ଯେଉଁ ମନ୍ତ୍ରରେ ମା ଆଜି ସିଦ୍ଧିଦାତ୍ରୀ ପୂଜା ପାଉଛନ୍ତି।
ଯା ଦେବୀ ଖଡ଼ଗହସ୍ତା ସକଳ ଜନପଦା ବ୍ୟାପିନୀ ବିଶ୍ୱଦୁର୍ଗା, ଶ୍ୟାମାଙ୍ଗୀ ଦୀର୍ଘପାଶା ଦ୍ୱିଜଗଣଗଣିତା ବ୍ରହ୍ମଦେହାର୍ଥବାସା, ଜ୍ଞାନୀନାଂ ସାଧୟତ୍ରୀ ଯତିଗିରିଗମନଂ ଜ୍ଞାନଦିବ୍ୟଂ ପ୍ରବୋଧା, ସା ଦେବୀ ଦିବ୍ୟମୂର୍ତ୍ତି ପ୍ରଦହତୁ ଦୁରିତଂ ଚଣ୍ଡମୁଣ୍ଡା ପ୍ରଚଣ୍ଡା। ଓଁ ଜୟ ଦୁର୍ଗାୟୀ ନମଃ।
ଦେଖୁଥିଲେ କି ସୁନ୍ଦର ଭାବରେ ଆଜି ଚର୍ତୁଧାମରେ ପୂଜା ପାଉଛନ୍ତି ଜଗତ ଜନନୀ ମା ଦୁର୍ଗା। ଭକ୍ତମାନେ ଆସୁଛନ୍ତି, ମାଙ୍କ ଦର୍ଶନ ସହିତ ଯେଉଁ ଚାରି ଧାମର କନସେପ୍ଟ କରାଯାଇଛି ତାକୁ ଦେଖିକି ଭାବବିହ୍ୱଳ ହେଉଛନ୍ତି ଭକ୍ତମାନେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।